ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆସିଯାଇଛି ଆପଣଙ୍କର ହଲିଡେ ଲିଷ୍ଟ, ଯେଉଁଗୁଡ଼ାକ ସ୍କୁଲମାନଙ୍କ ପାଇଁ, ପ୍ରାଥମିକ ହେଉ ବା ମାଧ୍ୟମିକ ସ୍କୁଲ ଗୁଡ଼ିକର ଛୁଟି ଲିଷ୍ଟ ଆସିଯାଇଛି। ତ ଆଜି ଭିଡ଼ିଓରେ ଆମେ ଛୁଟି ଲିଷ୍ଟରେ ଦେଖିନେବା କେତେ ଦିନ ଆପଣଙ୍କର ସମର ଭେକେସନ୍ ରହୁଛି, କେତେ ଦିନ ଏକ୍ସମାସ୍ ରହୁଛି ଏବଂ କେତେ ଦିନ ଅବଜର୍ଭ ଆପଣଙ୍କର ଦିନ ରହୁଛି, ଯେଉଁଥିରେ କି ସ୍କୁଲ ଯିବା ପାଇଁ ଆପଣଙ୍କୁ ପଡ଼ିବ, କିନ୍ତୁ ହଲିଡେ ଲିଷ୍ଟରେ ତାକୁ ଉଲ୍ଲେଖ କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Secondary Education Odisha ଭୁବନେଶ୍ୱରରୁ ଗତକାଲି ଅର୍ଥାତ୍ 4/12/2024ରେ ଲେଟର ନମ୍ବର ରହିଛି 34958। The following days during the calendar year 2025, being the days of festive commemorative occasions, are hereby declared as holidays for secondary school of the state. ତ ଏଠି ଦେଖନ୍ତୁ, ସେକେଣ୍ଡାରୀ ସ୍କୁଲ କଥା କୁହାଯାଇଛି, କିନ୍ତୁ ସେକେଣ୍ଡାରୀର ଯେଉଁ ଲିଷ୍ଟ ରହିଛି, ସେମ୍ ଲିଷ୍ଟ ଆପଣଙ୍କର ଏଲିମେଣ୍ଟାରୀର ବି ରହିଛି। ୟା ପରେ ପରେ ଏଲିମେଣ୍ଟାରୀର ପ୍ରକାଶ ପାଇଯିବ holiday list। Common holiday list ରହିଛି, ଯେଉଁଟାକି ଷ୍ଟ୍ରିକ୍ଟଲି ଫଲୋ କରାଯିବ in all categories of secondary school functioning under jurisdiction of the Directorate of Secondary Education during the calendar year 2025. Holiday list for secondary school for the calendar year 2025। ଦେଖନ୍ତୁ, ପ୍ରଥମେ ନ୍ୟୁ ଇୟର୍ ପାଇଁ ଛୁଟି ରହିଛି, ଯେଉଁଟାକି 1/1/2025 ବୁଧବାର ଛୁଟି ରହିଛି। ଶାମ୍ବ ଦଶମୀ 9/1/2025 ଥର୍ସଡେ, ଗୁରୁବାର ଛୁଟି ରହିଛି। ମକର ସଂକ୍ରାନ୍ତି 14/1/2025 ଟ୍ୟୁଜଡେ ଛୁଟି ରହିଛି। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯେଉଁଟାକି ଅବଜର୍ଭ ହେବ ଥର୍ସଡେ, ଗୁରୁବାର, 23/1/2025। ଅର୍ଥାତ୍ ଜାନୁଆରୀ ମାସରେ ଆପଣ ଦେଖିବାକୁ ଗଲେ ତିନୋଟି ଛୁଟି, ଗୋଟେ ଅବଜରଭାନ୍ସ ରହିଛି। ସେଭଳି ଫେବୃଆରୀ ମାସରେ ମହାଶିବରାତ୍ରି, ଯେଉଁଟାକି 26/2/2025 ୱେଡନେସଡେ ପଡ଼ିଛି। ପଞ୍ଚାୟତରାଜ ଦିବସ ଆପଣଙ୍କର 5/3/2025 ଛୁଟି ରହିଛି, ଅବଜରଭାନ୍ସ ନାହିଁ, ଆପଣଙ୍କର ୱେଡନେସଡେ, ବୁଧବାର ପଡ଼ିଛି। ଦୋଳ ପୂର୍ଣ୍ଣିମା ପାଇଁ ତ ଫେବୃଆରୀରେ ଗୋଟେ ହିଁ ଛୁଟି ପାଇବେ, ଯେଉଁଟାକି ମହାଶିବରାତ୍ରି 26/2ରେ ପଡ଼ୁଛି। ପଞ୍ଚାୟତରାଜ ଦିବସ ଆପଣଙ୍କର ଯେଉଁଟା 5/3, 14/3 ହୋଲି। ଆଉ ଦୋଳ ପୂର୍ଣ୍ଣିମା ହେଉଛି 14, ହୋଲି ହେଉଛି 15/3, ଯେଉଁଟାକି ଫ୍ରାଇଡ଼େ, ସଟରଡେ ତ ଆଉ ଗୋଟେ ରବିବାର, ଆପଣଙ୍କ ଏକା ସହିତ 3 ଦିନ ପାଇଯିବେ ମାର୍ଚ୍ଚ ମାସରେ। ତାପରେ ଇଦୁଲ ଫିତର ପାଇଁ 31/3। ସେଇଭଳିଆ ମାର୍ଚ୍ଚ ମାସରେ ଆପଣ ପାଇଗଲେ ଚାରୋଟି ଛୁଟି। ଉତ୍କଳ ଦିବସ, ଯେଉଁଟାକି ଅବଜର୍ଭ ହେବ 1/4/2025 ଟ୍ୟୁଜଡେ, ମଙ୍ଗଳବାର ପଡ଼ିଛି। ମହାବିଷୁବ ସଂକ୍ରାନ୍ତି, ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ଛୁଟି ରହିଛି 14/4/2025। ଗୁଡ୍ ଫ୍ରାଇଡ଼େ 18/4/2025। ଅର୍ଥାତ୍ ଏପ୍ରିଲରେ ସେଇଭଳି ଆପଣ ଛୁଟି ପାଇଗଲେ 3 ଦିନ। ସମର ଭେକେସନରେ ଛୁଟି ରହିଛି ଆପଣଙ୍କର 39 ଦିନ, 6/5/2025ରୁ 19/6/2025 ଦିନ ଯାଏଁ, ଟ୍ୟୁଜଡେ ଟୁ ଥର୍ସଡେ, ମଙ୍ଗଳବାର ଟୁ ଗୁରୁବାର ଯାଏଁ। ରଥଯାତ୍ରା ପାଇଁ 27/6/2025 ଗୋଟେ ଦିନ ଛୁଟି, ଫ୍ରାଇଡ଼େ। ବାହୁଡ଼ା ଯାତ୍ରା ପାଇଁ 5/7/2025 ସଟରଡେ, ଗୋଟେ ଦିନ ଛୁଟି। ସେଇଭଳି ଆପଣଙ୍କର ଝୁଲଣା ପୂର୍ଣ୍ଣିମା, ଯେଉଁଟାକି ରକ୍ଷାବନ୍ଧନ ରହିଛି, 9/8/2025 ସଟରଡେ, ଗୋଟେ ଦିନ ଛୁଟି ରହିଛି। ଇଣ୍ଡିପେଣ୍ଡେନ୍ସ ଡେ ଅବଜର୍ଭ ହେବ 15/8/2025। ଗଣେଶ ପୂଜା ରହିଛି 27/8/2025 ୱେଡନେସଡେ, ଅବଜର୍ଭ ହେବ। ନୂଆଖାଇ 28/8/2025 ଥର୍ସଡେ ରହିଛି। ଗୁରୁ ଦିବସ ବା ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦର ଯେଉଁ ଅବଜର୍ଭ ହେବ ସ୍କୁଲ ଗୁଡ଼ିକରେ 5/9/2025 ଫ୍ରାଇଡ଼େ ରହିଛି। ପୂଜା ଭେକେସନ୍, ଦୁର୍ଗା ପୂଜା ଭେକେସନ୍ ଦେଖନ୍ତୁ, 8 ଦିନ ରହିଛି, 29/9/2025ରୁ 7/10/2025, ସୋମବାରରୁ ମଙ୍ଗଳବାର ଯାଏଁ 8 ଦିନ ଛୁଟି ରହିଛି। ଦିୱାଲି ବା କାଳୀ ପୂଜା, ସେ ଯେଉଁଟାକି ଗୋଟେ ଦିନରେ ଛୁଟି ରହିଛି, 21/10/2025 ଟ୍ୟୁଜଡେ, ମଙ୍ଗଳବାର। ବଡ଼ ଓଷା ପାଇଁ ରହିଛି 4/11/2025 ଟ୍ୟୁଜଡେ, ମଙ୍ଗଳବାର। ରାସ ପୂର୍ଣ୍ଣିମା 5/11/2025 ୱେଡନେସଡେ, ବୁଧବାର ଛୁଟି ରହିଛି। ପ୍ରଥମାଷ୍ଟମୀ 12/11/2025 ୱେଡନେସଡେ ଛୁଟି ରହିଛି। ଶିଶୁ ଦିବସ ଅବଜର୍ଭ ହେବ 14/11/2025। ଶେଷ ମାଣବସା ଗୁରୁବାର 4/12/2025 ଥର୍ସଡେ ଛୁଟି ରହିଛି। ଏକ୍ସମାସ୍ ହଲିଡେ, ଯେଉଁଟାକି 23/12/2025ରୁ 31/12/2025, 8 ଦିନ ରହିଛି, ମଙ୍ଗଳବାରରୁ ବୁଧବାର। ଲୋକାଲ ହଲିଡେ 2 ଦିନ ପାଇଁ ରହିଛି। Local holidays are to be availed as per local needs with prior permission of the DO and no deviation will be allowed. ଅର୍ଥାତ୍ ଲୋକାଲ ହଲିଡେ ଯେଉଁ 2 ଦିନ ରହିଛି, ଡିଓଙ୍କର ପରମିସନ୍ ନେଇ ଆପଣ ଛୁଟି କରିପାରିବେ। ତାପରେ ରିପବ୍ଲିକ୍ ଡେ Basanta Panchami, Netaji Jayanti, Utkal Divas, Independence Day, Guru Divas, Ganesh Puja, Gandhi Jayanti and Shishu Divas, etcetera are to be observed in all the schools in a befitting manner. ଅର୍ଥାତ୍ ଏଇ ଯେଉଁ ଡେ ଗୁଡ଼ିକ ଲେଖା ହେଇଛି, ଏଗୁଡ଼ିକ ସ୍କୁଲରେ ଅବଜର୍ଭ କରାଯିବ। ଥାର୍ଡ଼ରେ annual program for optional holidays to be availed, ଅର୍ଥାତ୍ ଆନୁଆଲ୍ ଫଙ୍କସନ୍ ହେଉ ବା ଆନୁଆଲ୍ ଯେକୌଣସି ଫଙ୍କସନ୍ କରିବା ପାଇଁ ହେଲେ ସେ ଛୁଟି ବି ଆପଣ ଏଭେଲ୍ଡ କରିପାରିବେ by employees is to be prepared by each school as per the optional holiday list ଅନୁଯାୟୀ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ପବ୍ଲିଶ ହେଇଛି। Similarly, the list of local holiday ଯେଉଁ ରହିଛି, ଏଭେଲ୍ଡ କରିବେ school as per local needs is to be prepared by each school. Both these list ଯେଉଁ ରହିଛି, ସବମିଟ୍ କରିବେ DO office 20 ଜାନୁଆରୀ 2025 ସୁଦ୍ଧା। ଟୋଟାଲ୍ ଟୁ ଲୋକାଲ୍ ହଲିଡେ ଯେଉଁ ରହିଛି, ଇନକ୍ଲୁଡ଼ କରାଯିବ ଲୋକାଲ୍ ହଲିଡେ, ଯେଉଁଟାକି RDC ଦ୍ୱାରା ଡିକ୍ଲାର କରାଯାଇଛି। ପାଞ୍ଚରେ ରହିଛି ଅନଏଭେଲ୍ଡ ଯେଉଁ ଭିଜିଟର୍ସ ହଲିଡେ ରହିଛି, ତାହାକୁ ଆପଣ ଏଭେଲ୍ କରିପାରିବେ prefixing to Xmas holidays। ଅର୍ଥାତ୍ ଯେଉଁ ଭିଜିଟର୍ସ ହଲିଡେ ଗୁଡ଼ିକ ଆପଣ ନେଇନାହାନ୍ତି, ତାହା ଆପଣ ନେଇପାରିବେ ଏକ୍ସମାସର ପୂର୍ବ ଦିନରେ with permission of the DO। ତାପରେ କପି ଫରୱାର୍ଡ଼ କରିଦେଇଛି ଡିଓଙ୍କୁ, PS to honourable minister, collector ଆଉ ବ୍ରାଞ୍ଚ ଅଫିସରଙ୍କୁ କରାହେଇଛି। ତ ଇଏ ଥିଲା ଆପଣଙ୍କର ସେକେଣ୍ଡାରୀ ଟିଚରମାନଙ୍କ ପାଇଁ ଲିଷ୍ଟ। ତ ସେମ୍ ଲିଷ୍ଟ ଆପଣଙ୍କର ଏଲିମେଣ୍ଟାରୀ ଟିଚରମାନଙ୍କର ବି ପାଇଯିବେ, ଇଏ ମଧ୍ୟ ଆପଣଙ୍କର ଆସିଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।